ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମାଆଙ୍କର ଦଶହରା। ଦଶହରାରେ କଟକ ଦଶହରା ମୁଁ ଆପଣମାନଙ୍କୁ ଦେଖେଇଲି। ମୁଁ ଯେତିକି ଦେଖିଲି ସେତିକି ଦେଖେଇଲି। ମା ଦେଖାଯାଉନାହାନ୍ତି, ଠାକୁର ଦେଖାଯାଉନାହାନ୍ତି ନା, ଦେଖାଯାଉନାହାନ୍ତି। ଦେଖାଯାଉନି।
ବୁଲେଇକି ଯିବି ଆଉ କଣ କରିବି?
ଠାକୁର ଦେଖାଯିବେନି।
ଭଲ ସାହି ଏଟା ନା? ଆଗରେ ତ ଲୋକମାନେ।
କାଳିଆ।
ବହୁତ ସୁନ୍ଦର ହେଇଛନ୍ତି ନା? ହରିପୁର ଦୋଳ ଗୋଟେ ନା?
ଫଟୋ ଉଠେଇବେ।
କିଏ? ଦଶହରା ବୁଲିବାକୁ ଆସିଥିଲୁ ବାବୁ ଭାଇଙ୍କ ମେଢ଼ ପାଖରେ, ବାବୁ ଭାଇଙ୍କ ସହିତ ଦେଖା ହେଇଗଲା। ଆଉ ଦଶହରା ଶୁଭେଚ୍ଛା ବାବୁ ଭାଇ ଗୋଟେ ଦେଇଦିଅନ୍ତୁ।
ହାପି ଦଶହରା ସମସ୍ତଙ୍କୁ, ଓଡ଼ିଶାର ଅଗଣିତ ଲୋକମାନଙ୍କୁ ମୋ ତରଫରୁ ଆଉ ଲୋପାମୁଦ୍ରା ତରଫରୁ ଅଶେଷ ଅଶେଷ ଶୁଭେଚ୍ଛା।
ଦଶହରା ଦେଖିବାକୁ ଆସିବେ, ଡାକନ୍ତୁ।
ଆସନ୍ତୁ, କଟକ ହେଉଛି ସିଲଭର ସିଟି। କଟକର ଚାନ୍ଦି ମେଢ଼ ଦେଖିବା ପାଇଁ ଏବଂ କଟକ ଦଶହରା ଦେଖିବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ଦେଉଛି। ଆପଣମାନେ ସମସ୍ତେ ଆସନ୍ତୁ, କଟକ ବୁଲନ୍ତୁ, କଟକର ଭାଇଚାରା ସହରରେ ଦେଖନ୍ତୁ। ଦଶହରା ଯାତ୍ରା ସବୁଠାରୁ ବଡ଼ ଯାତ୍ରା କଟକର। ଆପଣମାନେ ଅନୁଭବ କରିବେ ଯେ କେଉଁ ଜାଗାରେ ଆସି ପହଞ୍ଚୁଛନ୍ତି। ଓଡ଼ିଶାର ସବୁ ଜାଗା ବୁଲୁଥିବେ, କିନ୍ତୁ କଟକରେ ବୁଲିଲା ପରେ ଗୋଟେ ନିଆରା ପରମ୍ପରା ଆପଣ ପାଇବେ।
Thank you. Friend, ଦେଖିଲେ ଦଶହରାରେ ମୋ ଗାଡ଼ି ଯାଉ ଯାଉ ଅଟକିଗଲା ହରିପୁର ଛକର ମେଢ଼ ଦେଖିବା ପାଇଁ। ମେଢ଼ ଦେଖୁ ଦେଖୁ ମୁଁ ଦେଖିଦେଲି ମୋର କଳାକାର ଭାଇଙ୍କୁ, ସେ ହେଉଛନ୍ତି ବାବୁ ଭାଇ। ଆପଣଙ୍କୁ ସେ ଦୁର୍ଗା ପୂଜାର ଅଭିନନ୍ଦନ ଜଣେଇଲେ। ତ ପୁଣି ବୁଲୁଛି ଏମିତି ଦଶହରା, ଆହୁରି ବି ଆପଣମାନଙ୍କୁ ମେଢ଼ ଦେଖେଇବି, ଦେଖନ୍ତୁ। ମହିଷାମର୍ଦିନୀ ବେଶ ନା? ଆଉ କିଛି ସମୟ ମଧ୍ୟରେ ରାବଣ ପୋଡ଼ି ହବ। ଆମ କଟକ ବାଲିଯାତ୍ରା ପଡ଼ିଆରେ ରାବଣ ପୋଡ଼ି ଅନୁଷ୍ଠିତ ହେଉଛି। ବହୁତ ଲୋକ ଏଇଠି ଅପେକ୍ଷା କରିଛନ୍ତି ରାବଣ ପୋଡ଼ି ଦେଖିବା ପାଇଁ।
ରୁହ ଟିକେ, ମେଢ଼ ଆଇଲେ ସିନା ଦେଖାଯିବ। ଆଉ ଟିକେ ବୁଲା ସାଙ୍ଗେ ସାଙ୍ଗେ।
ଆଜି ମାଙ୍କର ହେଉଛି ଶେଷ ଦର୍ଶନ, ୟାପରେ ଭସାଣି। ତ ଅଷ୍ଟମୀ ଠାରୁ, ଷଷ୍ଠୀ ଠାରୁ ମାଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି। ତ ଆଜି ମଧ୍ୟ ଦର୍ଶନ ଚାଲିଛି। ଆଉ ବର୍ଷାକୁ ବହୁତ ବହୁତ ଧନ୍ୟବାଦ, ମାଙ୍କ କୃପାରୁ ବୋଧହୁଏ କଟକରେ ଆଜି ସନ୍ଧ୍ୟାରୁ ପ୍ରାୟ ବର୍ଷା ନାହିଁ। ତ ସବୁ ଭକ୍ତମାନେ ଆରାମସେ ଠାକୁର ଦର୍ଶନ କରୁଛନ୍ତି। ମୁଁ ବି ଆଜି ଦର୍ଶନ କରିକି ଆସିଲି। ଏବେ ଜଷ୍ଟ ଟିକେ ବର୍ଷା ହେଇଗଲା, ତ ହେଇକି ବି ବର୍ଷାଟା ଛାଡ଼ିଗଲା। ଆପଣମାନେ ବି ଠାକୁରଙ୍କୁ ଦର୍ଶନ କରନ୍ତୁ। ଯଦି ଏ ବର୍ଷ ଆସିପାରିନାହାନ୍ତି କଟକ, ନେକ୍ସଟ ଇୟର୍ ଆସନ୍ତୁ। ଆମ କଟକର ଠାକୁରଙ୍କୁ, ମାଙ୍କର ବ୍ଲେସିଂ ନିଅନ୍ତୁ। ବହୁତ ବହୁତ ଭଲରେ ରୁହନ୍ତୁ।